ମନ୍ଦିର ଭିତରେ ଚାରି ପାଖ ଲଗେଇକିରି ଦେଖିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଅଗିରା ପୂର୍ଣ୍ଣିମାକୁ ମୋ ଭିଡ଼ିଓକୁ ସ୍ୱାଗତମ। ଆଉ ଆଜି ହେଉଛି ଯୋରନ୍ଦା ମେଳାର ଦ୍ୱିତୀୟ ଦିନ। ଆମେ ସେଇ ଲାଗି ଆଜି ଯାଉଛୁ ବୁଲିବାକୁ। ଆଉ ଆପଣମାନେ ଏଇ ଭିଡ଼ିଓରେ ରୁହନ୍ତୁ ଆଉ ଦେଖିବା ଆଗକୁ କ'ଣ କ'ଣ ଘଟୁଛି, ଆଉ ଭିଡ଼ିଓ ମାଧ୍ୟମରେ ଦେଖିବା।
ଚାଲ, ଡୁବୁରି ଛକ ବର୍ତ୍ତମାନ ହେଲେ ଆମେ।
ଡୁବୁରି ଛକରୁ ଆପଣମାନେ ଯଦି ଆଉ ତେବେ ଯାଜପୁର ରୋଡ଼ ପଟୁ ସିଧା ଯିବେ।
ଏପଟକୁ ଗଲେ ଡାହାଣ ପଟକୁ ଯାଜପୁର ରୋଡ଼, ସେପଟକୁ ଗଲେ କେଉଁଝର, ଏପଟକୁ ଗଲେ ଆମର ଭୁବନ ରୋଡ଼। ଯେହେତୁ ଆମେ ଯାଉଛୁ କପିଳାସ ଆଉ ମହିମା ଗାଦି, ତ ଏଇପଟେ ଆପଣ ଯିବେ। ଦେଖନ୍ତୁ, ଇଏ ଡୁବୁରି ଛକ। ଏଇପଟ ରୋଡ଼ ଆଗରୁ ବହୁତ କଚଡ଼ା ଥିଲା, ତ ଏବେ ନୂଆ ରୋଡ଼ ହେଇଯାଇଛି। ଏଇସବୁ ରୋଡ଼ ଏଇପଟେ ଆମେ ଗଲୁଣି ଦୁଇ ତିନି ଥର ଏପଟେ।
ରାସ୍ତା ବି କାମ ଚାଲିଛି ଆହୁରି।
ସେ ତଳଟା ଚାଲିଛି ଆଉ ଉପରଟା କ୍ଲିଅର ହେଇଗଲାଣି, ଏପଟେ ଗାଡ଼ି ଯିବା ଆସିବା କଲାଣି ସବୁ। ନା, ଏଇ ରୋଡ଼।
ଚକାଚକ ରୋଡ଼, ରାସ୍ତା ଏପଟେ ସବୁଠୁ ଭଲ।
ରାସ୍ତା NH ପୁରା 53, ଏଟା NH 53।
ଏଟା NH 53 ହବ। ଆମ ସାଡ଼େ ବି ସେ NH 53 ବା।
ହଁ, ସବୁ NH 53 ଲାଗେ। ଚକାଚକ ରୋଡ଼। କେତେକ ଲୋକ ମଧ୍ୟ ଯାଉଛନ୍ତି ଯୋରନ୍ଦା ମଧ୍ୟ। ଆଗରେ ଯୋଉ ଗାଡ଼ି ଅଛି ଯୋରନ୍ଦା ଯାଉଛି। ଇଏ ହେଉଛି ସୁକିନ୍ଦା ମାର୍କେଟ। ସୁକିନ୍ଦା ଡୁବୁରିଠୁ 8 କିଲୋମିଟର, ଆମେ 8 କିଲୋମିଟର ପଳେଇ ଆସିଲୁଣି। ଆଉ ୟା ପରେ ଭୁବନ ଯିବୁ। ଭୁବନ ଏଠୁ 23 କିଲୋମିଟର ହେବ। ତାପରଠୁ ଯୋରନ୍ଦା।
ବଡ଼ ମାର୍କେଟ ନା?
ହଁ, ଏମିତି ଛୋଟ ମାର୍କେଟ, ବଡ଼ ମାର୍କେଟ ଏମିତି କିଛି ନାହିଁ।
ସେମିତି କିଛି ନାହିଁ ନା?
ନା।
ଏ ଆଗରେ ଏଇଠୁ ବାଁ ଡାହାଣ ପଟେ ପଡ଼େ ଇଏଟା ବୋଧେ ଅଶ୍ୱଝର।
ଅଶୋକଝର ଡାହାଣ, ଏଇଠୁ ଡାହାଣ ପଟକୁ ଅଶୋକଝର।
ଆମେମାନେ ପହଞ୍ଚିଗଲୁ ଭୁବନରେ। ଇଏ ଭୁବନ ମାର୍କେଟ, ବଡ଼ ମାର୍କେଟ। ଦେଖୁଥିବେ ଲେଖା ହେଇଛି ଭୁବନ। ଆଉ ଭାଇଙ୍କ ଷ୍ଟଲ୍ରେ ଆସି ପହଞ୍ଚିଲୁ ଖାଇବାକୁ। ଭାଇ ଆମର ଷ୍ଟଲ୍ରେ ବନଉଛନ୍ତି ଆମ ପାଇଁ ଖାଇବାକୁ ଦହିବରା। ଦେଖନ୍ତୁ, ଗୋଟା ଗୋଟା ବଢ଼େଇ ଦେଉଛନ୍ତି ଭାଇ, ଖାଇବାକୁ ବଢ଼େଇ ଦେଲେଣି ହାତକୁ। ଆମେମାନେ ଖାଇବା ଏଇ ଦେଇଦେଲେ, ଚଟଣି ଦେଇଦେଲେ ଉପରେ। ଆଉ ସେପଟେ ଆମର ଚାମଚାନି ଭାଇକି ଦେଇଦେଲେ ଖାଇବାକୁ। ଆମ ପାଳି ବି ପଡ଼ିବ ଆ ଭିତରେ। ଆମେ ଅନେଇଛୁ ଭାଇଙ୍କର ଦହିବରା ଟିକେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା ଆଉ ବୁଝିବା କେମିତି କ'ଣ ଲାଗୁଛି ଖାଇବା। କିନ୍ତୁ ଦେଖାଯାଉଛି ବାଗିଆ ସୁନ୍ଦର ଦେଖାଯାଉଛି ସଜାସଜି ଖାଇବାଟା। ଦେଖିପାରୁଥିବେ, ସୁନ୍ଦର ଖାଇବା। ଚିଣ୍ଟୁ ଭାଇ, କେମିତି ଲାଗୁଛି ଖାଇବାକୁ?
ଭଲ ଅଛି।
ଖାଇକି କିଛି ବାଟ ପଳେଇ ଆଇଲୁନୁ।
ଭଳିଆ କ'ଣ ଥିବ?
ଭୋଜି ଚାଲିଛି ନା?
ଭୋଜି ଚାଲିଛି ପୁରା।
ନଈ କୂଳେ ଭୋଜି କରୁଛନ୍ତି ଆଉ ପିଲାମାନେ ଆଉ।
ଆରେ ଚାଲ, ଇଏ ହେଉଛି ଆମର ବାଜି ରାଉତ ସେତୁ। ଏଇଟା ହେଉଛି ବାଜି ରାଉତଙ୍କ, ମାନେ ଏଇଠି ସିଏ, ହଁ, ଏଇଠି ଶହୀଦ ସିଏ ହେଇଥିଲେ ବାଜି ରାଉତ। ଏପଟୁ ଇଂରେଜ ମାନଙ୍କୁ ଛାଡ଼ି ନଥିଲେ, ତ ଏଇ ନଦୀରେ ତାଙ୍କର ଶହୀଦ ହେଇଥିଲେ। ବଡ଼ ନଦୀ, ସେଥିପାଇଁ ତାଙ୍କ ଏଟା ବାଜି ରାଉତ ସେତୁ ନିଆ ଦିଆଯାଇଛି। ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ କି। ଆଗରୁ ଏପଟେ ଆମେ ସବୁ ଡଙ୍ଗାରେ ଯିବା ଆସିବା କରନ୍ତି ଲୋକ, ତ ଏବେ ଏଇ 10 ବର୍ଷ ହେଲା ଏପଟେ ବ୍ରିଜ୍ ହେଇଯାଇଛି। ହଁ, ଲାଇଟ୍, ସୋଲାର ଲାଇଟ୍ ସବୁ। ହଁ, ଅଟୋମେଟିକ୍ ଜଳିବ ସିଏ ସନ୍ଧ୍ୟା ହେଲେ। ପାଣି ପ୍ରବଳ, ଲୋକ ସବୁ ଗାଧୁଆ ପାଧୁଆ କରୁଛନ୍ତି। ଇଏ ହେଉଛି ନୀଳକଣ୍ଠପୁର, ତ ଏଇଟାକୁ କୁହାଯାଉଛି ମନ୍ଦାର ବ୍ରିଜ୍।
ଏପଟ ନୀଳକଣ୍ଠପୁର, ସେପଟ ମନ୍ଦାର ଗୋଟେ ନା?
ହଁ, ଏଇପଟଟା ମନ୍ଦାର, ଆଗକୁ ଯୋଉ ଯିବା ମନ୍ଦାର, ତ ପଛକୁ ଛାଡ଼ିକିନା ଆସିଲେ ସେଟା ହେଉଛି ନୀଳକଣ୍ଠପୁର।
ସେଇଟା ହେଉଛି ବାଜି ରାଉତଙ୍କ ଜନ୍ମସ୍ଥଳୀ। ଏଇ ବ୍ରିଜ୍ର ଲମ୍ବ ମିନିମମ୍ 800 ମିଟର, 1 କିଲୋମିଟର ଭଳିଆ ହେଇଯିବ। ବହୁତ ଲମ୍ବା ଅଛି ବ୍ରିଜ୍। ବର୍ତ୍ତମାନ ଭୁବନରୁ କିଛି ସମୟ ଆସିଲା ପରେ ଏବେ ଆମେ ଗନ୍ଦିଆ ମାର୍କେଟ ପାଖାପାଖି ହେଇଗଲୁଣି। ଗନ୍ଦିଆ ମାର୍କେଟ ଆଉ ଅଳ୍ପ ବାଟ ଅଛି।
କପିଳାସ କେତେ ବାଟ ଏଠୁ ହବ?
ଗନ୍ଦିଆ ଏଇଠୁ 2 କିଲୋମିଟର ହବ।
ଗନ୍ଦିଆଠୁ କପିଳାସ?
କୁଶିଦା ଛକ ଆମର, କୁଶିଦା ପରେ ଗନ୍ଦିଆ ଛକ। ଗନ୍ଦିଆ ପରେ ଆମେ ଝିଲି ଦେଇ, ବିଦ୍ୟାରପୁର ଦେଇ, ତାପରେ ଆମେ କପିଳାସରେ ପହଞ୍ଚିବୁ।
ତମେ ଲୋକାଲ ଲୋକ, ତମେ ଜାଣିଥିବ, ଆମେ କଣ ଜାଣିଛୁ?
ଏଇ ରୋଡ଼ରେ ପ୍ରାୟ ହାତୀ ବି ଯିବା ଆସିବା କରନ୍ତି। ଦୁଇପଟ ସାଇଡ଼୍ ଦେଖୁଛନ୍ତି ବିଲ, ହାତୀ ଧାନ ଖାଇବା ପାଇଁ ଆସୁଛନ୍ତି।
ଧାନ ବି ଖାଇଛନ୍ତି ଏଗୁଡ଼ା?
ଇଏ ଲୋକ ସବୁ ଆସୁଛନ୍ତି ଆମର ଯୋରନ୍ଦାରୁ। ସବୁ ଗାଡ଼ି ଯୋରନ୍ଦା।
ସବୁ ଯୋରନ୍ଦା ଆସନ୍ତି ନା?
ଯୋରନ୍ଦା, କପିଳାସ ସବୁ ବୁଲାବୁଲି ଚାଲିଛି। ଗାଡ଼ି ଆମର ବହୁତ ସ୍ଲୋ ଚାଲିଛି, 40ରେ ଚାଲିଛି।
ଯୋରନ୍ଦା ଆଉ ଅଳ୍ପ ବାଟ ରହିଲା, ଦେଖିପାରୁଥିବେ ସାଙ୍ଗମାନେ।
ଚାରି ଜଣଙ୍କର
ଏଇ ରାସ୍ତା ପଡ଼ିଛି ଯୋରନ୍ଦାକୁ। ଏ ଲୋକମାନେ ବି ଯୋରନ୍ଦା ଯାଉଛନ୍ତି।
ଏବେ ଆମେ ଯୋରନ୍ଦା ଅଭିମୁଖେ ଯାତ୍ରା କରୁଛୁ। ମାର୍ଥାପୁର ହେଇଛୁ, ଜଙ୍ଗଲରେ ଯାଉଛୁ, ଜଙ୍ଗଲ ରୋଡ଼ରେ। ଏଠୁ ଆଉ ଆମର 5-7 କିଲୋମିଟର ରହିବ ଯୋରନ୍ଦା।
ଏଇଟା କ'ଣ ଗୋଟେ ମନ୍ଦିର ଦେଖାଗଲାଣି, ଦେଖି।
ଇଏ ଶିବ ମନ୍ଦିର।
ଶିବ ମନ୍ଦିର ନା? ଭଲ ମନ୍ଦିର ଦେଖାଯାଉଛି ନା ବଣ ପାଖରେ।
ପହଞ୍ଚିଗଲୁ ଯୋରନ୍ଦା ମଠରେ। ଏତେ ବାଟରେ ଭିଡ଼ ପୁରା ଦେଖୁଛୁ। ଯୋରନ୍ଦା ମଠ ଦେଖନ୍ତୁ, ଏଇ ଦୂରରେ ଯେଉଁ ଦେଖାଉଛି ସେଇଟା।
ଏଇ ଲୋକ ଠାକୁର ଦର୍ଶନ କରି ଫେରୁଛନ୍ତି। ଆମେ ଦର୍ଶନ କରିବାକୁ ଠାକୁରଙ୍କୁ ଯାଉଛୁ।
ଆପଣମାନେ ଦେଖୁଥିବେ ନୀତି ମନ୍ଦିର। ନୀତି ମନ୍ଦିର କତିରେ ଆମେ ପହଞ୍ଚୁଛୁ ଏବେ। କେତେ ଗହଳି, ଲୋକମାନଙ୍କ ଗହଳି ଦେଖୁଥିବେ। ଆଗରେ ଭିତରକୁ ପଶିବା ନୀତି ମନ୍ଦିର ଭିତରକୁ। ସୁନ୍ଦର ଦେଖାଯାଉଛି ନୀତି ମନ୍ଦିର।
କୋଉ ମନ୍ଦିର ଏଇଟା ଜାଣିଛୁ?
ପିଲାଙ୍କୁ ଧରିକି ବି ମୁଣ୍ଡେଇକି ଆଉଛନ୍ତି ଲୋକମାନେ ନୀତି ମନ୍ଦିର ଭିତରକୁ ଯିବା ପାଇଁ। କିନ୍ତୁ ଭଲ ଦେଖାଯାଉଛି ନୀତି ମନ୍ଦିରଟା। କେତେ ଗୁଡ଼ା ଅଛି ମନ୍ଦିର, ଗେଟ୍ ବି ଅଛି। ସୁନ୍ଦର ମନ୍ଦିର ଗେଟ୍ ଦେଖାଯାଉଛି। ଆଉ ଲୋକମାନେ ବି ଗହଳି ଜଣେ ଜାଣିପାରୁଥିବେ।
ମନ୍ଦିର ଭିତର ଦୃଶ୍ୟ ଦେଖିପାରୁଥିବେ। ଆଉ ବହୁତ କିଛି ଦେଖିପାରିବିନି, ମନ୍ଦିର ଭିତରେ ଆଲାଉ ନାହିଁ କ୍ୟାମେରା।
ଆପଣମାନେ ଦେଖୁଥିବେ ମୁଖ୍ୟ ମନ୍ଦିରର ଦୃଶ୍ୟ ଆଗକୁ ଦେଖାଯାଉଛି। ଲୋକମାନେ ଯାଉଛନ୍ତି ବି ଆଉଛନ୍ତି। ଆଉ ଗେଟ୍ର ପାଖରେ ମୁଖ୍ୟ ମନ୍ଦିର, ଆଉ ଏପଟେ ରହିଲା ଧୋନି ମନ୍ଦିର। ଆଉ ଦେଖିପାରୁଥିବେ କେତେ ଲୋକ ଜନସମାଗମ ହେଉଛନ୍ତି ଯେ ଚାଲିବା ପାଇଁ ଅସୁବିଧା ହେଉଛି। ଲୋକମାନେ ଚାଲିକିରି ଗୋଟେ ପଟେ ଆସିବା କଥା, ଗୋଟେ ପଟେ ଯିବା କଥା, କିନ୍ତୁ ଲୋକମାନେ ଲାଇନ୍ ଲଗେଇ ଯିବାକୁ ଆସିବାକୁ ସୁବିଧା ନାହିଁ ବି, ଚାଲିବାକୁ ବି ଅସୁବିଧା ହେଉଛି ଏଠି। କିନ୍ତୁ ମନ୍ଦିର ଭଲ ଦେଖାଯାଉଛି ଆଗକୁ। ଏପଟେ ଦେଖୁଥିବେ ବାମ ପଟେ ମୋର ବାବାମାନେ ରହିବାକୁ ଘର ଆଉ ଭୋଜନ ସବୁର ସୁବିଧା ଅଛି। ଯେ ହଜାର ହଜାର ବାବାମାନେ ଆସନ୍ତି, ତାଙ୍କ ପାଇଁ ଘରମାନେ ତିଆରି ହେଇଛି। ଆଉ ଏପଟେ ରହିଲା ଆମର ଧୋନି ମନ୍ଦିର। ସୁନ୍ଦର ମନ୍ଦିର ଆଗକୁ ଦେଖାଯାଉଛି। ଦେଖିପାରୁଥିବେ ମନ୍ଦିର ଭିତର ଦୃଶ୍ୟ ଆଉ ମନ୍ଦିରର ଭିତର ଦୃଶ୍ୟ ଦେଖିପାରୁଥିବେ, କାହିଁକିନା ସନ୍ଧ୍ୟାବେଳର ଦୃଶ୍ୟ ଦେଖାଯାଉଛି ମନ୍ଦିରର ଦୃଶ୍ୟ। ତାପରେ ଏଇ ଲାଇନ୍ ଲଗେଇକିରି ଶୃଙ୍ଖଳାରେ ଯିବା ପାଇଁ ଲେଖା ହେଇଛି। ଆଉ ଆମ ଭାଇମାନେ ଏଇ ଭିଡ଼ିଓ ବି ବନେଇଲେଣି। ତାପରେ ଏଇ ଆମର ଲାଇନ୍ ଲଗେଇ ଶୃଙ୍ଖଳାରେ ଯିବାକୁ ଚେଷ୍ଟା କରିବା ଆମେ, କାହିଁକିନା ଲୋକମାନେ ଠିକ୍ ଲାଇନ୍ ଲଗେଇ ଯିବାକୁ ଯାଉଛନ୍ତି ତ ଆମେ ଯିବା ନିହାତି। କିନ୍ତୁ ପୋଲିସ ବାହିନୀ ବି ଅଛନ୍ତି, ଶୃଙ୍ଖଳା ନେବା ପାଇଁ ଆମକୁ ଚାହୁଁଛନ୍ତି, କିନ୍ତୁ ଆମେ ଶୃଙ୍ଖଳା ହିଁ ଯିବା।
ମନ୍ଦିର ଭିତରକୁ ଦେଖୁଥିବେ ପ୍ରସ୍ଥାନର ଗେଟ୍ ଆଉ ଲୋକ ଶୃଙ୍ଖଳାରେ। ଆପଣମାନେ ଦେଖୁଥିବେ ଆମର ଶୂନ୍ୟ ମନ୍ଦିର, ଯୋରନ୍ଦା ଶୂନ୍ୟ ମନ୍ଦିର। ଆଉ ଏଠି ହେଉଛି ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଯେ ଠାକୁର ଏଠି ନାହାନ୍ତି ମନ୍ଦିର ଭିତରେ। ଆଉ ଠାକୁରଙ୍କର ଏଠି ମୂର୍ତ୍ତି କି ଯେଉଁ ଆମର ଥାଏ ଜଗନ୍ନାଥ ମନ୍ଦିର ଯାଇଥିବେ, ଜଗନ୍ନାଥ ମୂର୍ତ୍ତି ପୂଜା ପାଆନ୍ତି। ସେମିତି ଠିକ୍ କେଉଁ ମୂର୍ତ୍ତି ପୂଜା ପାଉନାହାନ୍ତି, ମା ଶୂନ୍ୟରେ ପୂଜା ପାଆନ୍ତି, ଠାକୁରଙ୍କୁ ପୂଜା କରନ୍ତି। ଆଉ ଆପଣମାନେ ଦେଖୁଥିବେ, ଆପଣ ଦେଖନ୍ତୁ ମନ୍ଦିର ଭିତରେ ଦୀପ, ଘିଅ ଆପଣମାନେ ନେଇକି ଯାଉଥିବେ ବି, ନଡ଼ିଆ ନେଇକି ଯିବେ, ତା ଭିତରେ ବି ଦାନ କରୁଥିବେ, ତା ଭିତରେ ଜଳାଯାଏ। ଲୋକମାନେ ଦେଖୁଥିବେ, ଲାଇନ୍ ଧରି ଶୃଙ୍ଖଳାରେ ଧାଡ଼ି ଲଗେଇ ଯାଉଛନ୍ତି ଶୃଙ୍ଖଳାରେ। ଆଉ ଗୋଟେ ପଟେ ଯେତେବେଳେ ଇନ୍ ହେଉଥିବେ, ଆଉ ଗୋଟେ ପଟେ ଆଉଟ୍ ହେଉଥିବେ। ଆଉ ଲୋକମାନେ ଶୃଙ୍ଖଳାରେ ଲାଇନ୍ ଲଗେଇ ବାଉଁଶରେ ବାରିକେଡ଼ ଦ୍ୱାରା ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯାଉଛନ୍ତି। ଦେଖୁଥିବେ ମନ୍ଦିରର ଦୃଶ୍ୟ, ମୁହଁ ମହାଶୂନ୍ୟ ଶୂନ୍ୟ ମନ୍ଦିରର ଦୃଶ୍ୟ। ଆଉ ସେଠି ଦେଖୁଥିବେ, ବାବାମାନେ ଆହୁତି ଦେଉଛନ୍ତି। ଏଇ ଆହୁତି ଦିଆ ଚାଲିଛି ବାବାଙ୍କ କତିରେ। ଆଉ ଲୋକ ସଂଖ୍ୟା ଜନବହୁଳ ଲୋକ ସଂଖ୍ୟା ଦେଖୁଥିବେ ଚାରିପାଖେ। ଇଏ ତ ଗୋଟେ ପାଖର ଦୃଶ୍ୟ, ଆହୁରି ଏପଟେ ଦେଖନ୍ତୁ, ଧ୍ୱନି ଦିଆ ଚାଲିଛି। ଆଉ ଲୋକ ଗହଳି, ଯେତେ ରାତି ବଢ଼ିବ ସେମିତି ଲୋକ ବି ହେବେ। ଏଇ ଆମ ଜ୍ୟୋତି ଭାଇ ପଛରେ ବସିକି ଭିଡ଼ିଓ ଟିକେ ବନଉଛନ୍ତି।
ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଭାଇ।
ଦେଖୁଥିବେ, ଧ୍ୱନି ଜଳୁଛି, ଅଖଣ୍ଡ ଧ୍ୱନି ଯେ ଅଖଣ୍ଡ ମହିମାଙ୍କର ଅଖଣ୍ଡ ଧ୍ୱନି ଜଳୁଥାଏ। ଆଉ ଇଏ ତିନି ଧ୍ୱନି ଧରି ଅନବରତ ଜଳୁଥାଏ। ଆଉ ଏମିତି ଘିଅ ବି ଆହୁତି ଦିଆଯାଉଥାଏ, ଦେଖୁଥିବେ ଭିଡ଼ିଓରେ। ଚାରି ପାଖ ଲଗେଇ ଇଏ ମନ୍ଦିର ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମନ୍ଦିରରେ ଚାରି ପାଖ ଲଗେଇକିରି, ଚାରି ଦୁଆର ଲଗେଇକିରି ଜଳୁଥାଏ। ଇଏ କ'ଣ ଘଣ୍ଟଟା ବଡ଼ ଘଣ୍ଟ ଅଛି। ଇଏ ଆମର ସାଙ୍ଗକୁ ଟିକେ ପଚାରିବା ଯେ ସାଙ୍ଗକୁ ଟିକେ ପଚାରିବା, ଇଏ ଘଣ୍ଟ ବିଷୟରେ କ'ଣ କହିବେ?
ଇଏ ଘଣ୍ଟ ବହୁତ ଦିନର ଘଣ୍ଟ। ଇଏ ଆମର ମହିମା ମଠର ସବୁଠୁ ବଡ଼ ଘଣ୍ଟ, ଯାହାକି ସକାଳ 4ଟାରେ ବାବାମାନେ ବଜାନ୍ତି। ଏହା ମାନେ ପ୍ରାୟତଃ ମିନିମମ୍ କେତେ ବାଟ, ଆମର 10 କିଲୋମିଟର ଭିତରେ ଆମର ଚତୁଃପାର୍ଶ୍ୱକୁ ଆମର ଯାହା ବଜେ ସବୁ ଶବ୍ଦ ହୁଏ। ଆମ ଘର ପର୍ଯ୍ୟନ୍ତ ନୁହେଁ, ଆମ ଘର ଏଠୁ 4 କିଲୋମିଟର। ଆଉ ସକାଳ 4ଟାରୁ ମୁଁ ମଧ୍ୟ ସବୁବେଳେ ଘଣ୍ଟର ଆବାଜ ଶୁଣେ ସବୁବେଳେ। ଏବେ ବି ମଧ୍ୟ ଏଇ ଶବ୍ଦ ଶୁଭୁଛି।
କେତେ ସମୟ ବାଜେ ଭୋର 4ଟାରୁ?
ଭୋର 4ଟାରୁ ବାଜେ, କେତେ ସମୟ ବାଜେ ମୁଁ ସେମିତି ଜାଣିନି। ମୁଁ ଶୁଣେ ଯେତେବେଳେ ଉଠିଲା ବେଳକୁ, 4ଟା ବେଳକୁ ଉଠେ ତ ଇଏ ବାଜେ, ତାପରେ ମୁଁ ଶୋଇପଡ଼େ। କେତେ ସମୟ ବାଜେ ମୁଁ ସେମିତି ହେଇଥିବ।
ଅଧଘଣ୍ଟା ଘଣ୍ଟାଏ ନିହାତି ବାଜୁଥିବ।
ବାବାଙ୍କର ଯେତେ ସମୟ ତାଙ୍କର ପ୍ରାର୍ଥନା ଚାଲିବ, ସେତେ ସମୟ ସେ ବଜାଉଥିବେ।
ଓକେ, ଠିକ୍ ଅଛି। ମନ୍ଦିରର ମୁଖଶାଳା ଯେ ସୁନ୍ଦର ମୁଖଶାଳା। ଆଉ ଏଠି ଏଇ ମୁଖଶାଳାର ସଜାସଜି ହେଇଛି। ଏପଟେ ଆମର ଧ୍ୱନି ଆମର ଜଳୁଛି ମୁଖଶାଳା କତିରେ। ବାବାମାନେ ଆହୁତି ବି ଦେଉଛନ୍ତି।
ଠାକୁରଙ୍କର ଦେଖିପାରୁଥିବେ, ସବୁ ଜିନିଷ ଗୁଡ଼ିକ ଥୁଆ ହେଇଛି ଆଉ ସୁନା ରୂପାର ତିଆରି ହେଇକିରି ବି ଥୁଆ ହେଇଛି। ଦେଖିପାରୁଥିବେ, ଭଲ ଦେଖାଯାଉଛି।
ଦେଖିପାରୁଥିବେ ଅଖଣ୍ଡ ଧ୍ୱନି, ଏଇଟା 24 ଘଣ୍ଟା ଜଳୁଥାଏ, ଦିନ ରାତି 24 ଘଣ୍ଟା ଜଳୁଥାଏ, 365 ଦିନ ବି ଜଳୁଥାଏ ସେମିତି ଅଖଣ୍ଡ ଧ୍ୱନି ମନ୍ଦିର। ମନ୍ଦିର ଭିତର ଦୃଶ୍ୟ ବୁଲା ସରିଗଲା। ଏବେ ମେଳାର ଦୃଶ୍ୟ ବୁଲିବା ଆମେ। ମେଳାର ଏ ଗେଟ୍ ଦେଖୁଥିବେ, ସୁନ୍ଦର ଲାଇଟିଂ ଗେଟ୍। ଆଉ ମେଳା ଭିତରକୁ ପଶିବା, କ'ଣ କ'ଣ ଦେଖିବା, କ'ଣ କ'ଣ ପଡ଼ିଛି। ଦେଖୁଥିବେ ଚାରିପାଖେ ଉଲ୍କା ଲାଇଟ୍ ଆଉ ସୁନ୍ଦର ଉଲ୍କା ଲାଇଟ୍ ଝୁଲୁଛି। ଏପଟେ ଆମର ଆହୁତି ଦିଆ ଚାଲିଛି।
ସବୁଆଡ଼େ ତ ଝାଡ଼ ଦୀପ ଚାଲିଛି।
ମାଉସୀ ଦେଖନ୍ତୁ, ବିକୁଛନ୍ତି ସବୁ ଯେଉଁ ପିଲାଙ୍କର ଛୋଟ ଛୋଟ ଖେଳନା ବିକୁଛନ୍ତି। ଆଉ ଏପଟ ସାଇଡ଼ରେ ଆମର ଦେଖୁଥିବେ, ସବୁ ପ୍ରକାର ଜିନିଷ ଥୁଆ ହେଇଛି। ଛୋଟ ପିଲାଙ୍କର ବନ୍ଧୁକ କତୁରୁ ଲଗେଇକିରି ସବୁ ପିଲାଙ୍କର ଜିନିଷ ଥୁଆ ହେଇଛି। ସେପଟେ ଦେଖନ୍ତୁ, ଆମ ମଉସା ଭାଇ ଜଣେ ବିକୁଛନ୍ତି, ସେ ବାସନ କୁସନ କତୁରୁ କପ୍ କତୁରୁ ସବୁ ଜିନିଷ ବିକୁଛନ୍ତି।
ଦେଖିପାରୁଥିବେ, ଟୋକାମାନଙ୍କର ଜିନିଷ ପଡ଼ିଛି। ଆଡ୍ଡା ଟୋକାମାନଙ୍କ ବେଲ୍ଟ, ଚଷମା, ଟୋପି ସବୁ ଭେରାଇଟି ଅଛି ଭାଇଙ୍କ ପାଖରେ।
ପାନିପୁରୀ। ଆଗରେ ଆମର ଗୋଟେ ଗୁପଚୁପର ଷ୍ଟଲ୍ ଅଛି, ଯେଉଁଥିରେ କି ସବୁ ଛଅ ପ୍ରକାରର ଫ୍ଲେଭରର ଆମର ପାଣି ବାହାରିବ। 20 ଟଙ୍କାରେ ଛଅ ପିସ୍ ଦେଉଛନ୍ତି। ବହୁତ ଲୋକ ମଧ୍ୟ ତାକୁ ୟୁଜ୍ କରୁଛନ୍ତି। ଟେଷ୍ଟ ଭଲ ଥିବ ଏଠି।
ସୁନ୍ଦର ସୁନ୍ଦର କପ୍, ପ୍ଲେଟ୍ ଦେଖିପାରୁଥିବେ, ଗିଲାସ ସେଟ୍। ଆପଣମାନେ ଯଦି ନେଉଥିବେ, ଆସି ଭାଇଙ୍କ ପାଖକୁ ନେଇଯିବେ ମେଳାରୁ ବୁଲିକିରି। ଏଇ ଆମ ଭଉଣୀମାନେ କପ୍ ପୁରା ପ୍ଲେଟ୍ ଗୁଡ଼ା ଦେଖୁଛନ୍ତି। ଭାଇ ଆମର ଦେଖାଉଛନ୍ତି।
ଭାଇ ଆମକୁ ମକାଟା ସର୍ଭ କରୁଛନ୍ତି। ଦେଖିବା ମକା କେମିତି କ'ଣ ଲାଗୁଛି ଖାଇବା। ଆଉ ଦେଖିବା ଭାଇ କେମିତି କ'ଣ କରିକି ଦେଉଛନ୍ତି ଖାଇବାକୁ ଆଜି ଭଲ। ଭାଇ ଆମକୁ ହାତକୁ ବଢ଼େଇ ଦେଲେ ମକାଟାକୁ। ଠିକ୍ ଅଛି।
ଦେଖୁଥିବେ, ପିଲାମାନେ, ଆମର ଛୋଟ ଛୋଟ ପିଲା ବେଲୁନର ମଜା ନେଉଛନ୍ତି ଚଢ଼ିକିରି।
ସୁନ୍ଦର ଲାଇଟ୍ ଲେଖା ହେଇଛି, ଦେଖିପାରୁଥିବେ, ଅଭିନନ୍ଦନ ଭୁବନ।
ଏବେ ଆମେ ଯାଜପୁରକୁ ପୁଣି ଯାଉଛୁ। ତ ରାତି 10ଟା ବାଜିଲାଣି। ସେଠୁ ଯାତ୍ରାରୁ ଆମେ 9ଟାରେ ବାହାରିଲୁ। ଏବେ ଯାତ୍ରାରୁ ସେଠୁ ଆସି ମନ୍ଦାର ବ୍ରିଜ୍ ଉପରେ ଆମେ ପହଞ୍ଚି ଯାଇଛୁ। ଘଣ୍ଟେ ଲାଗିଗଲା ସେଠୁ। ତ ନାଇଟ୍ ଭ୍ୟୁ ଦେଖନ୍ତୁ ମନ୍ଦାରର, ପୁରା ପୁରା ଲାଇଟ୍ ସବୁଆଡ଼େ। ଏଠୁ ଆମକୁ ଲାଗିବ ଆଉ 45 ମିନିଟ୍ ଲାଗିଯିବ ରୁମ୍ ପହଞ୍ଚିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।